ରୋମାଞ୍ଚକର ଟକ୍କରରେ ଟିମ୍ ଇଣ୍ଡିଆର ବିଜୟ। ଭ୍ରମଣକାରୀ ଦଳକୁ ମାତ୍ର 2 ରନ୍ରେ ପରାସ୍ତ କଲା ଭାରତ। ଚମତ୍କାର ବୋଲିଂ ପ୍ରଦର୍ଶନ କରି 4 ୱିକେଟ୍ ନେଇଥିଲେ ଫାଷ୍ଟ ବୋଲର ମାଭି। ଭ୍ରମଣକାରୀ ଦଳ ଶ୍ରୀଲଙ୍କାକୁ ପ୍ରଥମ ମ୍ୟାଚ୍ରେ ହିଁ ପରାସ୍ତ କରିଛି ଇଣ୍ଡିଆ ଦଳ। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଏକ ରୋମାଞ୍ଚକର ମୁକାବିଲାରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ୱାନଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ ମାତ୍ର 2 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 162 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ରନ୍ ସ୍କୋରକୁ ପିଛା କରି ଭ୍ରମଣକାରୀ ଦଳ ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ ମାତ୍ର 160 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଏହି ମ୍ୟାଚ୍କୁ 2 ରନ୍ରେ ଜିତିବା ପରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ତେବେ ଏହି ମ୍ୟାଚ୍ରେ ହିରୋ ଥିଲେ ଭାରତୀୟ ଦଳର ବୋଲର ଶିବମ ମାଭି, ଯିଏ 4 ୱିକେଟ୍ ନେଇ ଶ୍ରୀଲଙ୍କାର ମେରୁଦଣ୍ଡ ଭାଙ୍ଗିଥିଲେ। ସେହିପରି ଦୀପକ ହୁଡା ଓ ଅକ୍ଷର ପଟେଲ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ଇନିଂସ ଖେଳିଥିଲେ। ଦୀପକ ହୁଡା 41 ରନ୍ର ଇନିଂସ ଖେଳିଥିବା ବେଳେ ଅକ୍ଷର ପଟେଲ 31 ରନ୍ର ଇନିଂସ ଖେଳିଥିଲେ। ଏହି ଦୁଇ ଖେଳାଳିଙ୍କ ଇନିଂସ ଆଧାରରେ ଟିମ୍ ଇଣ୍ଡିଆ 162 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଯଦି ଆମେ ଟିମ୍ ଇଣ୍ଡିଆର ବୋଲିଂ ବିଷୟ କହିବା, ତେବେ ଡେବ୍ୟୁ କରିଥିବା ଫାଷ୍ଟ ବୋଲର ଶିବମ ମାଭି ନିଜର ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ ନେଇଛନ୍ତି। ସେ 4 ଓଭରରେ 22 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ ଉମରାନ ମଲିକ 4 ଓଭରରେ 27 ରନ୍ ଦେଇ 2 ୱିକେଟ୍ ନେଇଛନ୍ତି। ସେହିପରି ହର୍ଷଲ ପଟେଲ 4 ଓଭରରେ 41 ରନ୍ ଦେଇ 2 ୱିକେଟ୍ ହାସଲ କରିଛନ୍ତି। Bureau report, Rising Odisha.